ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କେମିତି ସବୁ କାମ କରି ପକାଉଛି। ପନିପରିବା ତା ବାପା ଆଣିକି ପକେଇଥିଲେ, ସେସବୁ ତାକୁ ସଜାଡ଼ିକି ରଖୁଛି। ସବୁ ତା ପାର୍ଟ ପାର୍ଟ କରି ରଖିଦେଲାଣି ପଲିଥିନ୍ରେ ପୂରେଇକି। କ'ଣ କରୁଥିଲୁ ଭାଇଆ?
ବାଇଗଣ ଜରି ବାନ୍ଧୁଛି।
ତୁ ବାନ୍ଧି ପାରିବୁ ନା?
ହଁ।
କୁନ୍ଦୁରି ଲଙ୍କା ଦେଖ, କୁନ୍ଦୁରି ଲଙ୍କା ତାକୁ ସବୁ ବାନ୍ଧିକି ରଖିଦେଲାଣି। କଦଳୀ, ପୋଟଳ, କାଙ୍କଡ଼, ଆଉ କ'ଣ ଏଇଟା? କ'ଣ ରଖିଛୁ ପଲିଥିନ୍ରେ?
କାକୁଡ଼ି।
କାକୁଡ଼ି ଦେଖନ୍ତୁ। ଜହ୍ନି, ଶାଗ, ବୋଇତାଳୁ, କଲରା ତାକୁ ସବୁ ଅଲଗା ଅଲଗା କରିଦେ।
କଲରା ମୁଁ ରଖିନି।
ପଣସ ଖାଇଲନି କିଲୋ? ଆମ ରୋଷେଇ ସରି ଆସିଲାଣି। ଭାତ ହେଇଯାଇଛି, ଶାଗ ହେଇଯାଇଛି, ଆଉ ଡାଲି ବି ସରିଯାଇଛି। ଏଠି ବସିଛି। ଏଇଟା କ'ଣ ଜାଣିପାରୁଛନ୍ତି ନା ଫ୍ରେଣ୍ଡସ୍? ଦେଖନ୍ତୁ, ଯେଉଁ ପଣସ ମଞ୍ଜି ତାକୁ ନ ଫୋପାଡ଼ିକି ତାକୁ ତରକାରୀ, ଆଳୁ ଆଉ ପୁଇନାଡ଼ି ପକେଇକି ତାକୁ ଗୋଟେ ତରକାରୀ କରାହେଇଛି ସୋରିଷ ମସଲା ଦେଇକି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇଟା ତ ମୁଁ ଜାଣିନଥିଲି, ଆମ ମା କହିଛନ୍ତି, କହିଲେ ଏମିତି କରିବୁ ଭଲ ଲାଗିବ। ଆଉ ଏ କରେଇରେ ପୋଇ ଶାଗ ଘାଣ୍ଟ ବସିଛି। ପୋଇ ଶାଗ, ବୋଇତାଳୁ, ଜହ୍ନି, ବାଇଗଣ, ଆଳୁ ଆଉ ପୋଇ ପତ୍ର ବି ପଡ଼ିଛି। ମସଲା ଦିଆ ହେଇକି ସବୁ ସିଝା ହେଇଛି, ବର୍ତ୍ତମାନ ସିଝୁଛି, ତାପରେ ହେଉଛି ବଘରା ଯିବ। ଆଉ ଖାଇଲେ ଦେଖିବା କେମିତି ଟେଷ୍ଟ ହେଇଛି। ସବୁ ରୋଷେଇ ଆମର ସରିଯାଇଛି, ଏବେ ଖାଲି ଖାଇବେ। ଆହୁରି ସାଲାଡ଼ଟା ଅଛି, ଏଠି କଟାଯିବ, କାଟି ନାହିଁ, କାଟିବି। ଆଉ ତ ଆମ୍ବ ତ ଅଛି। ଆଉ ଦେଖି ଆସନ୍ତୁ ଫ୍ରେଣ୍ଡସ୍, ବାପା ଆଉ ଝିଅ ହେରିକା ଯାଇଥିଲେ ଆମ ବାଡ଼ିକୁ, ଆଉ ସେଠୁ କେତେ ଆମ୍ବ ଆଉ ପଣସ ଆମ୍ବ ଆଣିଛନ୍ତି। ଆମ ବାଡ଼ି ଆମ୍ବ ଆଉ ବାଡ଼ି ପଣସ।
କେତେ ଆମ୍ବ ହେଇଛି।
ସମସ୍ତେ ଏଇଖିଣା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି।
But let me tell you, इस बार ऐसा कुछ नहीं हो सकता। और तुम कुछ नहीं कर पाओगे और ये भी कुछ नहीं कर पाएगी और ऋषि वो भी कुछ नहीं कर पाएगी।
ଖାଇତେ ଦେଇକି ମୋର ସବୁ ଏବେ ପୋଛାପୋଛି କାମ ସବୁ ସରିଯାଇଛି, ବାସନ ବି ଧୋଇ ଦେଇଛି। ଆଉ ଖାଲି ଖାଇସାରିଲା ପରେ ବାସନ ଧୋଇବି। ଆଉ